ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ତୃତୀୟ ସେମିଷ୍ଟାରର ରସାୟନ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଆଜି ପରୀକ୍ଷା ହେବାର ଥିବାବେଳେ ପ୍ରଶ୍ନପତ୍ର ଲିକ୍କୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିଭିନ୍ନ କଲେଜକୁ ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ସହ ପ୍ରଶ୍ନପତ୍ର ପରିବର୍ତ୍ତନ କରାଯାଇଥିଲା। ଏହାପରେ ଇମେଲରେ ଆସିଥିଲା। ପରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ପରୀକ୍ଷା ହୋଇଥିଲା। ସୁନ୍ଦରଗଡ଼, ବରଗଡ଼, ପଦ୍ମପୁର, ଭବାନୀପାଟଣାର କୌଣସି ଏକ କଲେଜରୁ ପ୍ରଶ୍ନପତ୍ର ଲିକ୍ ହୋଇଥାଇପାରେ ବୋଲି କୁହାଯାଉଛି। ଏହି ଘଟଣାରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍କ୍ୱାଡ୍ ଟିମ୍ ଯାଞ୍ଚ କରୁଛନ୍ତି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ମୋ ପାଖକୁ ଆସିଲା, ବିଭିନ୍ନ ସୋର୍ସରୁ ଆସିଲା, ଖବର ଆସିଲା। ତାପରେ ମୁଁ ରାତି 12ଟାରେ ଆମର କନଫିଡେନ୍ସିଆଲ ୟୁନିଟ୍ରୁ ଲୋକ ଡାକିଲି। ସେଟାକୁ ପ୍ରଥମେ ଭେରିଫାଏ କଲି। ଭେରିଫାଏ କଲା ପରେ ମୁଁ ଜାଣିଲି ଯେ କୋଶ୍ଚିନ୍ ଲିକ୍ ହେଇଛି। ଯେଉଁ ସନ୍ଦେହ ଘର ଭିତରେ ଯେଉଁ କଲେଜ ଗୁଡ଼ା ଅଛନ୍ତି, ସେ କଲେଜର ଆମେ ତାଙ୍କର ପ୍ରିନ୍ସିପାଲ ହେଉଛନ୍ତି କି ଏକ୍ଜାମିନେସନ୍ ଇନଚାର୍ଜ ହେଉଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।